ସୁପ୍ରଭାତ ପିଲାମାନେ, ମୁଁ କଲ୍ୟାଣୀ ଗୁରୁମା ତୁମକୁ ଶ୍ରେଣୀ-ପ୍ରଥମର ବିଜ୍ଞାନ ପଢ଼ାଇବି। ତ ପିଲାମାନେ, ଆମର ବିଷୟ କ'ଣ ନା ଦ୍ୱିତୀୟ ଅଧ୍ୟାୟ ଯାଇଥିଲା, ଆସ ଗଛ ଲତାକୁ ଦେଖିବା, ଆମ ବଗିଚାକୁ ଆମେ ବୁଲି ଯିବା। ତ ତା ଦେହରେ ଆଜି ଆମେ ପ୍ରଶ୍ନ ଉତ୍ତର କରିବା, ପୃଷ୍ଠା 14। ପ୍ରଶ୍ନ ଉତ୍ତର 1 ନମ୍ବର ଦେଲା, ତୁମେ ଦେଖିଥିବା ଗଛଲତାମାନଙ୍କୁ କ'ଣ କୁହ? ତ 1 ନମ୍ବର, ତୁମେ ଦେଖିଥିବା ଗଛଲତାମାନଙ୍କୁ କ'ଣ କୁହ? ନା ଆମେ ଦେଖୁଥିବା ଗଛ ଲତା ମାନଙ୍କୁ କ'ଣ କହୁ ନା ଉଦ୍ଭିଦ କୁହାଯାଏ। କ'ଣ କୁହାଯାଏ ନା ଉଦ୍ଭିଦ କୁହାଯାଏ। ମୁଁ ତୁମକୁ ନେକ୍ସଟ କ୍ଲାସରେ ଗୋଟେ ଗଛ ଆଣିକି ଦେଖେଇଥିଲି। ତ ସେ ଗଛର ସବୁ କ'ଣ ଥିଲା ନା ପତ୍ର ଥିଲା, ଡାଳ ଥିଲା, ଫୁଲ ଥିଲା, ଆଉ କ'ଣ ଥିଲା ନା ଚେର ଥିଲା, ଏସବୁ ଥିଲା। ତ ଆମେ ଦେଖୁଥିବା ଗଛ ଲତା ମାନଙ୍କୁ ଆମେ କ'ଣ କହୁ ନା ଉଦ୍ଭିଦ କହୁ। ଚାରୋଟି ଉଦ୍ଭିଦର ନାମ ଲେଖ। ଆଗରେ ଥିଲା ଚାରୋଟି ଉଦ୍ଭିଦର ନାମ ଲେଖ। 2 ନମ୍ବରରେ ଚାରୋଟି ଉଦ୍ଭିଦର ନାମ ଲେଖ, ଗୋଟେ ଉଦ୍ଭିଦ କିଏ ଚିହ୍ନ। ଦେଖ ପିଲାମାନେ, ମୁଁ ତୁମକୁ ଏଠି ଗୋଟେ ଗଛ କରିକି ଦେଖାଉଛି। ଇଏ ହେଲା କ'ଣ ନା ଉଦ୍ଭିଦ। 2 ନମ୍ବର କ୍ୱେଶ୍ଚିନ୍ ଥିଲା ତମର ଉଦ୍ଭିଦ ଚିହ୍ନ। ତ ଦେଖ, ମୁଁ ଗୋଟେ ଉଦ୍ଭିଦର ଚିତ୍ର କରିଲି, ତୁମକୁ ଦେଖେଇଲି, ଏଇଟା ହଉଛି ଉଦ୍ଭିଦ। ତାପରେ ତ କ୍ୱେଶ୍ଚିନ୍ ଦେଇଛି, ତା ଦେହରେ ଦେଇଛି କ'ଣ ନା ଚାରୋଟି ଉଦ୍ଭିଦର ନାମ ଲେଖ। ଚାରୋଟି ଉଦ୍ଭିଦର ନାମ ଲେଖ। ଚାରୋଟି ଉଦ୍ଭିଦର ନାମ ଯଥା କ'ଣ? ଦେଖ, ଆଗ ଦେଖିବା ଏକରେ ଆମ୍ବ ଗଛ, ଦୁଇରେ ବରଗଛ, ତିନିରେ ଖଜୁରୀ ଗଛ ଆଉ ଗୁଆ ଗଛ। ଖଜୁରୀ ଗଛ ପିଲାମାନେ ଗଛ, ଖଜୁରୀ ଗଛ, ଚାରି ହେଲା କ'ଣ ଗୁଆ ଗଛ। ହେଇଗଲା ଚାରିଟା ଉଦ୍ଭିଦ। 2 ନମ୍ବର ଆମର ସରିଲା। 3 ନମ୍ବର, ପ୍ରାଣୀ କିଏ? ଚାରୋଟି ପ୍ରାଣୀର ନାମ ଲେଖ। ତ ପ୍ରାଣୀ କିଏ ନା ଯେଉଁମାନେ ଖାଦ୍ୟ ଖାଆନ୍ତି। ତମେ ଲେଖିବା, 1 ନମ୍ବର ସରିଲା, 2 ନମ୍ବର ସରିଲା, ତାପରେ ଆମେ ଲେଖିବା 3 ନମ୍ବର। ପିଲାମାନେ, ଆମେ ଏମିତି 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର କି 7 ନମ୍ବର ପର୍ଯ୍ୟନ୍ତ ଆମର କରାଯିବ। ତ ମୁଁ ତୁମକୁ କିଛିଟା କରେଇଦେବି ଆଉ ବାକି ତୁମକୁ ମୁଁ ଟେଷ୍ଟ ଦେଇଦେବି। ତ ଯେଉଁମାନେ ଖାଦ୍ୟ ଖାଆନ୍ତି, 3 ନମ୍ବର ହେଲା ପ୍ରାଣୀ କିଏ ନା ଯେଉଁମାନେ ଖାଦ୍ୟ କ'ଣ କରନ୍ତି ନା ଖାଆନ୍ତି, ଯେଉଁମାନେ ଖାଦ୍ୟ ଖାଆନ୍ତି, ବଂଶ ବୃଦ୍ଧି କରନ୍ତି, ବଂଶ ବୃଦ୍ଧି ଚଳ ପ୍ରଚଳ ହୁଅନ୍ତି, ଆଉ କ'ଣ କରନ୍ତି ନା ପ୍ରତିକ୍ରିୟା ସେ ପ୍ରକାଶ କରନ୍ତି, ପ୍ରତିକ୍ରିୟା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଆସିବା କରନ୍ତି, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଆସିବା କରନ୍ତି, ଯିବା ଆସିବା କରନ୍ତି, ସେମାନେ ହେଲେ ପ୍ରାଣୀ। ସେମାନେ କିଏ ନା ସେମାନେ ପ୍ରାଣୀ। ତ ବି ତୁମକୁ ପ୍ରଶ୍ନ ପଚରା ଯାଇଥିଲା, ପ୍ରାଣୀ କିଏ ନା ପ୍ରାଣୀ ହେଲେ କିଏ ନା ଯେଉଁମାନେ ଖାଦ୍ୟ ଖାଆନ୍ତି, ବଂଶ ବୃଦ୍ଧି କରନ୍ତି, ଚଳପ୍ରଚଳ ହୁଅନ୍ତି, ପ୍ରତିକ୍ରିୟା ପ୍ରକାଶ କରନ୍ତି, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଆସିବା କରନ୍ତି, ସେମାନେ ହେଲେ ପ୍ରାଣୀ। ଚାରୋଟି ପ୍ରାଣୀର ନାମ ଲେଖ। କୋଶ୍ଚିନ୍ ଦେଇଛି ତୁମର, ଚାରୋଟି ପ୍ରାଣୀର ନାମ ଲେଖ। ପ୍ରାଣୀର ନାମ, ଚାରୋଟି ପ୍ରାଣୀର ନାମ କଣ? ମୁଁ ଦେଖ ଲେଖିଲି, ଏକରେ ମଣିଷ, ମଣିଷ ଗୋଟେ ପ୍ରାଣୀ। ଦୁଇରେ ଗାଈ, ଗାଈ ମଧ୍ୟ ଗୋଟେ ପ୍ରାଣୀ। ତିନିରେ ବାଘ, ଇଏ ଗୋଟେ ପ୍ରାଣୀ। ସାପ, ଇଏ ମଧ୍ୟ ଗୋଟେ ପ୍ରାଣୀ। ଦେଖ, ମଣିଷ ହଉଛି ସ୍ଥଳଚର ପ୍ରାଣୀ, ଗାଈ ସ୍ଥଳଚର ପ୍ରାଣୀ, ବାଘ ସ୍ଥଳଚର ପ୍ରାଣୀ, ସାପ ଜଳଚର ଆଉ ସ୍ଥଳଚର, ସେ ଉଭୟରେ ରୁହେ। ମଣିଷ ମଧ୍ୟ ଖାଦ୍ୟ ଖାଏ, ଗାଈ ମଧ୍ୟ ଖାଦ୍ୟ ଖାଏ, ବାଘ ମଧ୍ୟ ଖାଦ୍ୟ ଖାଏ, ସାପ ମଧ୍ୟ ଖାଦ୍ୟ ଖାଏ। ସାପ, ବାଘ, ଗାଈ ଏ ସମସ୍ତେ ବଂଶ ବୃଦ୍ଧି କରନ୍ତି, ଚଳପ୍ରଚଳ ହୁଅନ୍ତି, ଗୋଟିଏ ସ୍ଥାନରୁ ଗୋଟିଏ ଅନ୍ୟ ସ୍ଥାନକୁ ଯାଆନ୍ତି ଆଉ ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରନ୍ତି। କିନ୍ତୁ ଏ ଚାରି ଜଣଙ୍କର ଖାଦ୍ୟ ଅଲଗା ଅଲଗା, କିନ୍ତୁ ଏମାନେ ହେଉଛନ୍ତି ପ୍ରାଣୀ। ତାପରେ ଲିଭେଇ ଦଉଛି ପିଲାମାନେ, ଲେଖିଦେଲେ? ଲିଭେଇ ଦଉଛି, 4 ନମ୍ବରକୁ ଯିବା। ତ 4 ନମ୍ବର କୋଶ୍ଚିନ୍ ଦେଲା ତମର ପିଲାମାନେ କଣ ନା 4 ନମ୍ବର କୋଶ୍ଚିନ୍ ଦେଇଛି, ଲତା କାହାକୁ କହନ୍ତି? ଚାରୋଟି ଲତାର ନାମ ଲେଖ। ଦେଖ ପିଲାମାନେ, ଏଇଭଳି ମାଳି ଥିବ, ଏଇଭଳି ତୁମର ସବୁ ଯୋଉ ଦେଖିବ, ଏଇଭଳି ଯୋଉ ମାଳି ଥିବ, ଆକୁ ଆମେ କଣ କହୁ ନା ଲତା କହୁ। ତାହେଲେ ଲେଖିବା 4 ନମ୍ବର କଣ ନା ଯେଉଁ ଉଦ୍ଭିଦ ମାନେ ଅନ୍ୟର ଆଶ୍ରୟ ନେଇ, ଅନ୍ୟର ଆଶ୍ରୟ ନେଇ ବଢନ୍ତି, ଆଶ୍ରୟ ନେଇ ବଢନ୍ତି, ତାକୁ ଲତା କହନ୍ତି। ତାକୁ କଣ କୁହନ୍ତି ନା ତାକୁ ଲତା କୁହନ୍ତି। ଯେଉଁମାନେ ଅନ୍ୟର ଆଶ୍ରୟ ନେଇ ବଢନ୍ତି, ସେମାନଙ୍କୁ ଆମେ କଣ କହୁ ନା ଲତା କହୁ। ତ କୋଶ୍ଚିନ୍ ଦେଇଛି, ଚାରୋଟି ଲତାର ନାମ ଲେଖ। ଚାରୋଟି ଲତାର ନାମ, ଚାରୋଟି ଲତାର ନାମ କଣ ନା ଅଙ୍ଗୁରୁ, ଅଙ୍ଗୁରୁ ହଉଛି ଲତା। କଲରା ଲତା, କଖାରୁ ଲତା, ତରଭୁଜ ମଧ୍ୟ ଲତା। ଇଏ ଚାରୋଟି ହଉଛି ଲତା ଜାତୀୟ ଉଦ୍ଭିଦ। ତ ଲତା କାହାକୁ କହିଲେ ନା ଯେଉଁ ଉଦ୍ଭିଦ ମାନେ ଅନ୍ୟର ଆଶ୍ରୟ ନେଇ ବଢନ୍ତି, ତାକୁ ଆମେ ଲତା କହୁ। ସେମିତି 5 ନମ୍ବର, ତେଲ କି କି କାମରେ ଲାଗେ? ପିଲାମାନେ, ମୁଁ ଆଲୋଚନା କରୁଛି। ତେଲ ଆମ ଦେହରେ, ମୁଣ୍ଡରେ ଲଗାଇବା ଓ ରୋଷେଇ କରିବା କାମରେ ଲାଗେ। ଆମେ ତେଲ ପାଉଥିବା ଚାରୋଟି ଉଦ୍ଭିଦର ନାମ 4 ନମ୍ବର ଗଲା। ତାପରେ ଆମର ଆସିଲା 5 ନମ୍ବର କୋଶ୍ଚିନ୍। କୋଶ୍ଚିନ୍ ହେଲା, ତେଲ ଆମର କି କାମରେ ଲାଗେ? ଚାରୋଟି ତେଲ ପାଉଥିବା ଉଦ୍ଭିଦର ନାମ। ତ ଆମେ ଲେଖିବା, ତେଲକୁ ଆମେ କଣ କରୁ ନା ଦେହରେ ଲଗାଉ, ମୁଣ୍ଡରେ ଲଗାଉ, ତେଲ ଆମ ଦେହରେ ଲଗାଉ, ମୁଣ୍ଡରେ ଲଗାଉ ଓ ରୋଷେଇ କରିବା କାମରେ ବ୍ୟବହାର କରୁ। ଓ ରୋଷେଇ କରିବା ଲାଗେ। କୋଉଥିରେ କୋଉଥିରେ ଲାଗିଲା ନା ମୁଣ୍ଡରେ ଆମେ ଲଗେଇଲୁ, ଦେହରେ ଲଗେଇଲୁ, ଆଉ ଆମର କଣ ନା ରୋଷେଇ କରିବା କାମରେ ଲାଗିଲା। ଆମେ ତେଲ ପାଉଥିବା ଚାରୋଟି ଉଦ୍ଭିଦର ନାମ। ଆମେ ତେଲ ପାଉଥିବା ଚାରୋଟି ଉଦ୍ଭିଦର ନାମ କଣ ନା ସୋରିଷ। ସେ ଉଦ୍ଭିଦ ହେଲା କିଏ ନା ସୋରିଷ। ଏକରେ ହେଲା ସୋରିଷ, ଦୁଇରେ ହେଲା ନଡ଼ିଆ। ନଡ଼ିଆ ଦେହରୁ ମଧ୍ୟ ଆମେ ତେଲ ବାହାର କରୁ। ଆଉ କଣ ନା ଚିନା ବାଦାମ। ତିନିରେ ହେଲା ଚିନା ବାଦାମ। ଆଉ କଣ ନା ସୂର୍ଯ୍ୟମୁଖୀ। ରାଶିରୁ ମଧ୍ୟ ଆମର ତେଲ ମିଳେ। ତ ପିଲାମାନେ, ତେଲ ଆମେ ଦେହରେ ଲଗାଉ, ମୁଣ୍ଡରେ ଲଗାଉ ଓ ରୋଷେଇ କରିବା କାମରେ ଆମର ଲାଗେ। ଆମେ ତେଲ ପାଉଥିବା ଚାରୋଟି ଉଦ୍ଭିଦର ନାମ ହେଲା ସୋରିଷ, ନଡ଼ିଆ, ଚିନାବାଦାମ ଆଉ ସୂର୍ଯ୍ୟମୁଖୀ। ତ ପିଲାମାନେ, ଆମର 5 ନମ୍ବର ଯାଏ କୋଶ୍ଚିନ୍ ଆନ୍ସର ସରିଗଲା। 6 ନମ୍ବର ଦେଇଛି କଣ ନା ତୃଣ, ପାଞ୍ଚଟି ତୃଣ, ପାଞ୍ଚଟି ଶସ୍ୟ ଆଉ ତିନୋଟି ଡାଲି ଜାତୀୟ ଉଦ୍ଭିଦର ନାମ ଲେଖ। ଏ କୋଶ୍ଚିନ୍ର ଆନ୍ସର ମୁଁ ତୁମକୁ ଟେକ୍ସଟରେ ଦେଇଦେବି। ତାପରେ ଦେଇଛି 7 ନମ୍ବର, ମସଲା ଆମର କି କି କାମରେ ଲାଗେ ନା ମସଲା ଆମର ରୋଷେଇ କରିବା, ମସଲା ଦେହରେ ଆମେ ରୋଷେଇ କରୁ। ଆଉ କଣ ନା ତରକାରୀ ତିଆରି ହୁଏ, ବିଭିନ୍ନ ପ୍ରକାର ଔଷଧ ତିଆରି ହୁଏ। ତାପରେ 8 ନମ୍ବର ପିଲାମାନେ ଦେଇଛି ଗୋଟିଏ ଗଛ ଚିତ୍ର କରି ତାର ବିଭିନ୍ନ ଅଂଶର ନାମ ଲେଖିବ। ତୁମେ ସେଟା ଗୋଟେ ଗଛର ଚିତ୍ର କରିବ ଏବଂ ତାର ନାଁ ଲେଖିବ। ସେ ଯୋଉ ଗଛର ଚିତ୍ରଟି ତମେ ବିଜ୍ଞାନ ଖାତାରେ ପିଲାମାନେ କରିବ, ସେଟା ତମର ସାଧା ପୃଷ୍ଠାରେ କରିକିଣି କରିବ। ବୁଝିପାରିଲେ? ତାପରେ ପିଲାମାନେ SW ଲେଖିବା। SW ଲେଖ, ବହି ପୃଷ୍ଠା, କୋଉ ବହି ନା ବିଜ୍ଞାନ ବହି, ବିଜ୍ଞାନ ବହି ପୃଷ୍ଠା 14ର ନମ୍ବର 1, 2, 3, 4, 5। ଦେଖ, ମୁଁ ତମର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର CW କରେଇଦେଲି। ଆଉ 6 ନମ୍ବର, 7 ନମ୍ବର, 8 ନମ୍ବର ତୁମକୁ ନିଜେ କରିବା ପାଇଁ ଦେବି, ସେଟାକୁ ମୁଁ ଆଲୋଚନା କରିଦେଇଛି। 8 ନମ୍ବର କଥାଟା ତୁମକୁ ପିଲାମାନେ ମୁଁ ଆଲୋଚନା କଲି। ସେ ଚିତ୍ରଟିକୁ ତୁମ ବିଜ୍ଞାନ ଖାତାରେ ଗାର ପକା ଅଛି, ସେଥିରେ ଲେଖିବ। ଆଉ ଯୋଉ ସାଧା ଅଛି, ସେଇ ସାଧା ଦେହରେ 8 ନମ୍ବରର ଯୋଉ ଚିତ୍ରଟି ଦେଇଛି କରିବା ପାଇଁ, ଗୋଟିଏ ଗଛର ଚିତ୍ର କରି ତାର ବିଭିନ୍ନ ଅଂଶ ଚିହ୍ନେଇବା ପାଇଁ, ତମେ ଗୋଟେ ଗଛର ଚିତ୍ର କରିବ, ତାର ବିଭିନ୍ନ ଅଂଶ ଚିହ୍ନେଇବ। ତାର ବିଭିନ୍ନ ଅଂଶ ଯେମିତି କଣ ନା ଡାଳ, ପତ୍ର, ଫୁଲ, ଫଳ, ଚେର, ଶାଖା ଚେର,